10,000 ଟଙ୍କା ଥାନା ଦେଇଛି, କ'ଣ ଛୋଡ଼ିବୁ ମୋର ଛୋଡ଼ିବୁ, ପୋଲିସ କ'ଣ ଛୋଡ଼ିବ ମୋର ଛୋଡ଼ୁ। ମାନେ ବାପା ମାଆଙ୍କୁ ଜଣେଇକି ଛୁଆ ଦୁଇଟା ରଖ କହିକିରି କହିଲା ତୁମେ ମୋର ସ୍ତ୍ରୀ, ମୁଁ ତୁମ ସ୍ୱାମୀ। ମୁଁ ଭାରତୀ ମିଶ୍ର କହୁଥିଲି। ଥାନା ଆଇସିକି ଜଣେଇଥିଲି, ଥାନା ଆଇସି ଶୁଣିନାହାନ୍ତି। କହିଲେ, ମୁଁ କହିଲି ମୋତେ ମାର ନହେଲେ ରକ୍ଷା କର। ଥାନା ଆଇସି କହୁଛନ୍ତି ଯେ ଆଉ ଆମେ କ'ଣ ଧମକ ଦେଉଛ, ଆମେ କ'ଣ ଧମକ ଦେଉଛ, ତମେ ଯାଅ ସାର୍ ବୁଝିବେ, ଏଇଆ କହିଲେ।
କ'ଣ ହେଇଥିଲା?
ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ମୋତେ ସନାତନ ନାଥ ମୋ ଘରୁ ଜିନିଷ ନେଇ ମୋତେ ମାରପିଟ କରି ଛୁରୀ।
ନାଥ କିଏ?
ସନାତନ ନାଥ ଆମ ପାଖରେ ରହୁଥିଲେ। ମୋ ପାଖରେ କହିଲେ ମୋ ଝିଅ ଦୁଇଟାକୁ ରଖ, ମୁଁ ତମକୁ ଟଙ୍କା 6000 ଦେବି। ରହିକିରି ସ୍ୱାମୀର ସ୍ତ୍ରୀ ପ୍ରମାଣିତ ଦେଲେ।
ସନାତନ ନାଥଙ୍କ ଘର କୋଉଠି?
ଏ ସନାତନ ନଖରା।
ନଖରା। ସେ ତମର କ'ଣ ସମ୍ପର୍କ?
ସମ୍ପର୍କ ନାହିଁ, ସମ୍ପର୍କ ଛୁଆମାନଙ୍କୁ ଦେଇ ସମ୍ପର୍କ ରଖିଲା। ବାପା ମାଆଙ୍କୁ ଦେ ମାନେ ବାପା ମାଆଙ୍କୁ ଜଣେଇକି ଛୁଆ ଦୁଇଟା ରଖ କହିକିରି କହିଲା ତୁମେ ମୋର ସ୍ତ୍ରୀ, ମୁଁ ତୁମ ସ୍ୱାମୀ କରିକି ଦେଇ ମୋ ଜିନିଷ ସବୁ ଲୁଟଲାଟ କରି ନେଇଗଲେ। ଲୁଟଲାଟ ନେଇ ସାରିଲା ପରେ 11 ବର୍ଷ।
ମାନେ ଆପଣଙ୍କ ସହିତ ଆପଣଙ୍କ ଯୋଉ ସନାତନ ନାଥ 11 ବର୍ଷ ରହିଲେ, ଏକାଠି ରହିଲେ?
ହଁ। ହଁ, ଏମିତି ସେ ଯାଏ ଆସେ, ତାଙ୍କ ଘର ଲୋକ କିଛି ମୁଣ୍ଡ ଭର୍ତ୍ତା ନିଅନ୍ତି ନାହିଁ।
ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିଲେ 11 ବର୍ଷ।
ହଁ।
ତାପରେ?
ତାପରେ ମୋ ଜିନିଷ ମୋ ଘର ଭଡ଼ା ପଇସା ଦେଲା ନାହିଁ। ଘର ଭଡ଼ା ପଇସା ନ ଦେବା ପରେ ବାବୁ ଟେଣ୍ଟ ବାଲା ବାବୁ କହିଲେ ଯେ ତମେ ପଇସା ଦଉନ କିଛି ନାହିଁ, ତମେ ଭଲ ଝିଅ ନୁହଁ, ଏଇଆ ଧମକ ଦେଲେ ମୋତେ। କହିଲେ ତୁ କୁଆଡ଼େ ଆସୁଛୁ, ତୁ ଯା ଭାରି, ଆଉ ମୁଁ ତ ଜିନିଷ ସବୁ ବାଣ୍ଟି ଦେଇଛୁ, ଜିନିଷ କିଛି ନାହିଁ। କହିଲା ପରେ ସାର୍ମାନେ କହୁଛନ୍ତି, କହିଲେ ଆମେ ତ କିଛି କରିପାରିବୁନି, ତାହେଲେ ଦେଖିବା। ଆଉ ଆମେ ଯାଇକି ସେଠି ପଚରା ପୁଚରି କରିସାରିଲା ପରେ ପୋଲିସ ବାଲା କହୁଛନ୍ତି ଯେ ତାଙ୍କ ତୁମ ଜିନିଷ ସେ ଯାହା ରଖିଥିଲା ସବୁ ଦେଇ ଦେଇଛନ୍ତି।
ମଙ୍ଗଳାବାଗ ଥାନାରେ ଆପଣ ଅଭିଯୋଗ କଲେ?
ଇଲାକା ଦେଇଦେଲେ। ଅଭିଯୋଗ ଦେଇଥିଲି ମୁଁ 17/8/2025ରୁ।
17/8?
ହୁଁ, 17/8/2025।
ଆଚ୍ଛା, କେବେ ଗ୍ରହଣ କଲେ?
ତ ସେଇଦିନ ହିଁ ଗ୍ରହଣ କରିଛନ୍ତି ସେ।
କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି?
କିଛି ନେଇନାହାନ୍ତି ମୋର।
କ'ଣ କହୁଛନ୍ତି ଆଇଆଇସି ସାର୍?
ଆଇଆଇସି କହିଲେ ହଉ ମୁରଲୀ ସାର୍ ବୁଝୁଛନ୍ତି, ମୁରଲୀ ସାର୍ ତୁମ କଥା ସବୁ ବୁଝିବେ। I ବୁଝୁଛନ୍ତି ଆଉ।
9, 10, 11, 12 ହେଇଗଲା।
ହଁ।
କେତେ ମାସ ହେଲା?
3-4 ମାସ ହେଇଗଲା। ସେ ପକେଇ ପକେଇ ରଖୁଛନ୍ତି। ମୋ ଥାନାକୁ ଆସିଲା ପରେ ଥାନାରେ ଚୁଗୁଲି ବ୍ୟବହାର କରୁଛନ୍ତି।
ବ୍ୟବହାର କେମିତି?
ବ୍ୟବହାର ଖରାପ ବ୍ୟବହାର କରୁଛନ୍ତି। ମୁଁ କହିଲି ଶୁଣ, ମୁଁ ଗରିବ ଘର ସ୍ତ୍ରୀ ହେଲେ ବି ତମେ ଏମିତି କ'ଣ ବ୍ୟବହାର କରୁଛ? ନା ନାହିଁ, ଆଉ ନାନୀ ଆସିଗଲେ, ନାନୀ ଆସିଗଲେ, ଏମିତି କରି ବ୍ୟବହାର ଦେଲେ। ହଁ, ନିଜେ ସନାତନ ନାଥ କହୁଛନ୍ତି ଯେ ମୁଁ 10,000 ଟଙ୍କା ଥାନାରେ ଦେଇଛି, 10,000 ଟଙ୍କା ଥାନା ଦେଇଛି, କ'ଣ ଛୋଡ଼ିବୁ ମୋର ଛୋଡ଼ିବୁ, ପୋଲିସ କ'ଣ ଛୋଡ଼ିବ ମୋର ଛୋଡ଼ୁ।
କାହାକୁ ଦେଇଛନ୍ତି ବୋଲି ପଇସା କହିଲେ?
କହିଲେ ଖାଲି ଥାନାରେ ମୁଁ ଦେଇଛି।
ମଙ୍ଗଳାବାଗ ଥାନା କ'ଣ କାର୍ଯ୍ୟାନୁଷ୍ଠାନ?
ମଙ୍ଗଳବାର ଥାନାରେ I ଯେଉଁ ମୁରଲୀ ସାର୍ଙ୍କ ପାଖରେ ମୁଁ ଆଣି ଅବଗତ ଦେଲି ଯେ ସାର୍ ମୋର ତ ଟଙ୍କା ମୋଠୁ ଲୁଟି ଆଣିଛି ସନାତନ ନାଥ, ଧାର କରିକିରି ମୁଁ ରଖିଥିଲି, ପଇସା ମୋଠୁ ନେଇ ଆସିଛି। ମାଗିଲା ପରେ ସନାତନ ନାଥ କହୁଛନ୍ତି ମୋ ନାଁରେ ତ କେସ୍ ଦେଲୁ, ମୁଁ ପଇସା ଦେବି କ'ଣ, ତତେ ଉଲ୍ଟି ମାରିବି, ବିଜୟ ବରଣା ବେଲ୍ ନେବ। ସେଠୁ ମୁରଲୀ ସାର୍ ଥାଇ କହୁଛନ୍ତି, କହିଲେ ମୁଁ ତୁମ କେସ୍ ଧରିଛି, ତୁମ କେସ୍ ହିଁ ଧରିଛି, ଧରିବି। ଆଉ ଟଙ୍କା ପଇସା ଲାଗି ମୁଁ କହିଲି ସାର୍ ଯେଉଁ ଟଙ୍କାଟା ମୁଁ ଆଣିଛି ମୋ ମାନତରେ ନେଇଛି, ଆପଣଙ୍କୁ ତ ସନାତନ ନାଥ ହାତ ଯୋଡ଼ିଲା, ସାର୍ ଅଗଷ୍ଟ ମାସରେ ନ ଦେଇପାରିଲେ ମୁଁ ତ ଆର ମାସରେ ଦେବି, ପଇସା ପର୍ଯ୍ୟନ୍ତ ରିକଭରି କରିନାହାନ୍ତି। ଯେହେତୁ ମୁଁ ଯାହାଠୁ ଟଙ୍କା ଆଣିଛି ସେ ମୋତେ ମାରପିଟ କରିକିରି ରାସ୍ତା ମଝିରେ ଠିଆ କରିଦେଉଛନ୍ତି। ମୁଁ ଯେତେବେଳେ ପୋଲିସ ଆଶ୍ରୟ ନେଲି, ପୋଲିସ ମାନେ କହୁଛନ୍ତି ତୁମେ ବାହାରକୁ ଯାଅ, ବାହାରକୁ ଯାଅ। ହଁ।
ନାଇଁ, କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ କ'ଣ?
କାର୍ଯ୍ୟାନୁଷ୍ଠାନ କିଛି କରିନାହାନ୍ତି। ସେ ଆମକୁ ଠକି ଠକି 4 ମାସ ହେଲାଣି, ଆଜି ବୁଝିବୁ କାଲି ବୁଝୁଛୁ, ତୁମ କଥା ବୁଝିବୁ। ମୋବାଇଲଟାକୁ ସିଜ୍ କରିଛନ୍ତି।
ଆଉ କ'ଣ?
ବିଜୟ ମହାରଣା ମୋବାଇଲକୁ ସିଜ୍ କରନ୍ତି, କହିଲେ ସେ ଯେଉଁଦିନ ଆମେ ପଠେଇବୁ ତୁମ ମୋବାଇଲଟା ତୁମକୁ ଦେଇଦେବୁ, ତମେ ଆଉ କିଛି କୁହ ନାହିଁ, ଏଇଆ କହିଲେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।